ପୁଟ ଲମ୍ବାର ଦାମଣା ସାପ ଉଦ୍ଧାର, ଜଙ୍ଗଲ ବିଭାଗଙ୍କ ଉପସ୍ଥିତିରେ ଜଙ୍ଗଲରେ ଛଡ଼ାଗଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ ସହରପଲ୍ଲୀ ପଞ୍ଚାୟତ ସାନ ସହରପଲ୍ଲୀ ଗାଁର ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ରଙ୍କ ଘରୁ 5 ଫୁଟ ଲମ୍ବାର ଏକ ଦାମଣା ସାପ ଉଦ୍ଧାର କରାଯାଇଛି। 28 ତାରିଖ ମଧ୍ୟାହ୍ନ ସମୟରେ ଶ୍ରୀ ପାତ୍ର ନିଜ ଘରେ ସାପ ଥିବା ଜାଣି ସ୍ଥାନୀୟ ଅଞ୍ଚଳର ସାପ ଧରିବାରେ ପୋଖତ ଚିତ୍ତରଞ୍ଜନ ରାୟଙ୍କୁ ଫୋନ କରାଯାଇଥିଲା। ସେ ସଙ୍ଗେ ସଙ୍ଗେ ପହଞ୍ଚି ଘର ଭିତରେ ଥିବା ସାପକୁ ଦେଖି ହାତରେ ନିର୍ଭୟରେ ଧରି ଉଦ୍ଧାର କରିଥିଲେ। ବନ୍ଧୁଗାଁ ବ୍ଲକ ଚାରି ଦିଗରେ ପାହାଡ଼ ପର୍ବତରେ ଘେରା ଘଞ୍ଚ ଜଙ୍ଗଲ ରହିଛି। ଏଥିପାଇଁ ଅନେକ ବିଷଧର ସାପ ଗାଁ ଭିତରକୁ ଚାଲି ଆସିଥାନ୍ତି। ସାପ ଧରାଳି ରାୟବାବୁ ସବୁ ସ୍ଥାନରେ ଫୋନ କଲ ପାଇ ସେଠାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ସାପ ଧରିଥାନ୍ତି ଓ ଜଙ୍ଗଲକୁ ନେଇ ଛାଡ଼ି ଦେଇ ନିଜ ଘରକୁ ଫେରି ଆସନ୍ତି। ଆଜି ପର୍ଯ୍ୟନ୍ତ ଶତାଧିକ ସାପ ଧରି ଜଙ୍ଗଲ ବିଭାଗଙ୍କ ସହାୟତାରେ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସରକାରଙ୍କ ତରଫରୁ ସମସ୍ତ ସାପ ଧରାଳିଙ୍କୁ ଯୋଗାଇ ଦିଆଯାଉଥିବା ପରି ସୁବିଧା ସୁଯୋଗ ଶ୍ରୀ ପାତ୍ରଙ୍କୁ ମଧ୍ୟ ଯୋଗାଇ ଦେବାକୁ ବନ୍ଧୁଗାଁ ବ୍ଲକର ଜନସାଧାରଣ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।